ମୁଁ ଏକ ଭିନ୍ନ ସ୍ୱାଦର ସର୍ଟ ମ୍ୟୁଜିକାଲ ଫିଲ୍ମ ମୁକ୍ତିଲାଭ। ମୋକିମ୍ ଫାଉଣ୍ଡେସନ ଏବଂ ମେଟ୍ରୋ ଗ୍ରୁପ୍ ସହଯୋଗିତାରେ ଅରମିରା ଦ୍ୱାରା ପ୍ରସ୍ତୁତ ତଥା ଦେବ ମେହେର ନିର୍ଦ୍ଦେଶିତ ହଁ ମୁଁ ନାମକ ଏକ ଭିନ୍ନ ସ୍ୱାଦର ଓଡ଼ିଆ ମ୍ୟୁଜିକାଲ ସର୍ଟ ଫିଲ୍ମ ମୁକ୍ତିଲାଭ କରିଛି। ଅନେକ ଲୋକପ୍ରିୟ ଗୀତର ଗାୟିକା ଶ୍ରୀମତୀ ସୁସ୍ମିତା ଦାସଙ୍କ କଣ୍ଠରେ ଗୀତଟି ଭାରି ମନଛୁଆଁ ହୋଇଛି। ସୁନ୍ଦର ଗୀତ ସାଙ୍ଗକୁ ଭିଡିଓଗ୍ରାଫି, କାହାଣୀର ପରିକଳ୍ପନା ମଧ୍ୟ ନିଆରା। ଦେବ ମେହେର ଜଣେ ଉଚ୍ଚକୋଟୀର ଯୁବ ନିର୍ଦ୍ଦେଶକ। ତାଙ୍କ ପରିକଳ୍ପନା ମଧ୍ୟ ସମ୍ପୂର୍ଣ୍ଣ ନିଆରା। ପୂର୍ବରୁ ଚଳଚ୍ଚିତ୍ର ଅଭିନେତ୍ରୀମାନଙ୍କୁ ନେଇ ମଞ୍ଚରେ ପ୍ରଦର୍ଶିତ କରିଥିବା ମ୍ୟୁଜିକାଲ ଡ୍ରାମା ଦେବଦାସ ବହୁ ପ୍ରଶଂସିତ ହୋଇ ଚର୍ଚ୍ଚାରେ ଥିଲେ। ଏହି ମ୍ୟୁଜିକ୍ ଭିଡିଓର ପରିକଳ୍ପନା ମଧ୍ୟ ଠିକ୍ ସେହିପରି ନିଆରା। ଏକ ସୁନ୍ଦର ପ୍ରେମ କାହାଣୀକୁ ସ୍ଥାନ ଦେଇଛନ୍ତି ନିର୍ଦ୍ଦେଶକ ଦେବ। ଜଣେ ଭିନ୍ନକ୍ଷମ ନାୟିକାକୁ ନେଇ କାହାଣୀ ଗଢ଼ା ହେଉଛି, ଯାହା ସବୁ ବର୍ଗର ଦର୍ଶକଙ୍କୁ ମନୋରଞ୍ଜନ ସହିତ କିଛି ଶିକ୍ଷା ମିଳିବ। ଏହି ମ୍ୟୁଜିକାଲ ସର୍ଟ ଫିଲ୍ମର ଗୀତ ରଚନା କରିଛନ୍ତି ଅଭିଜ୍ଞ ଗୀତିକାର ବିଜୟ ମଲ୍ଲ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମିଶ୍ର। ଚିତ୍ରୋତ୍ତୋଳନ କରିଛନ୍ତି ପ୍ରତାପ ରାଉତ। ମୁଖ୍ୟ ଭୂମିକାରେ ପ୍ରତିଭା ବେହେରାଙ୍କ ସହିତ ସ୍ୱାଧୀନ। ଅନ୍ୟାନ୍ୟ ଭୂମିକାରେ ରତନ ମେହେର ଏବଂ ଅନ୍ୱେଷା ମେହେର। ଏହାର ପ୍ରଚାର ଓ ପ୍ରସାର ଦାୟିତ୍ୱରେ ଭରତ ପ୍ରଧାନ ଅଛନ୍ତି।
ଗାଇଛନ୍ତି, ଲୋକଙ୍କୁ ଭଲ ପାଇବା ମଧ୍ୟ ପାଇଛନ୍ତି। ହଁ ମୁଁ ତ ଆପଣ କେତେଟା ଗୀତ ଅଛି?
ହଁ, ମୁଁ ଗୋଟିଏ ଗୀତ ଅଛି। ଏଥିରେ ମୁଁ କମ୍ପୋଜିସନ୍ କରିଛି। ସୁସ୍ମିତା ଆପା ସିଏ ସଙ୍ଗ ଦ ସଙ୍ଗ। ଯେତେବେଳେ ଦେବ ମେହର ଡିସ୍କସନ୍ କରୁଥିଲେ ଫର୍ଷ୍ଟ ମ୍ୟୁଜିକ୍ର ଆଲବମ୍ କଥାରେ, ସେ ମୋତେ ଷ୍ଟୋରି ବୋର୍ଡ଼ଟା କହିଲେ କି ଗୋଟେ ଡିସେବଲ୍ ଝିଅ ଯିଏକି ମ୍ୟୁଜିସିଆନ୍, ସିଏ ତା ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଦେଖିକି ବି ଗୋଟେ ଗୀତ କେମିତି ସିଏ ତା ଲାଇଫ୍ର ଗୀତ କେମିତି ଗାଉଛି। ତ ଯେତେବେଳେ ଫର୍ଷ୍ଟ ଆମେ ଏଇ ଭିତରେ ଡିସ୍କସନ୍ ହେଲୁ, ଆମେ କଥାବାର୍ତ୍ତା ହେଲୁ, ବିଜୟ ମଲ୍ଲ ସାର୍ ଲେଖିଛନ୍ତି ଗୀତଟି, ବହୁତ ସୁନ୍ଦର ଲେଖିଛନ୍ତି। ତାପରେ ଆସ୍ତେ ଆସ୍ତେ ଗୀତ କମ୍ପୋଜିସନ୍ ହେଲା। ସୁସ୍ମିତା ମ୍ୟାଡ଼ାମ୍ ବହୁତ ସୁନ୍ଦର ଗାଇଛନ୍ତି ଗୀତ, ଆଉ ଦେବ ମେହର ବହୁତ ସୁନ୍ଦର ବି ଗୀତଟାକୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଏଇ ଗୀତଟିର ଥଟ୍ ହେଲା, ଗୋଟେ ନର୍ମାଲ୍ ଲୋକ ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ହେଉଛି ତା ଲାଇଫ୍ରେ, ସିଏ ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛି। କିନ୍ତୁ ଗୋଟେ ଡିସେବଲ୍ ମ୍ୟୁଜିସିଆନ୍, ଗୋଟେ ଝିଅ ଯେତେବେଳେ ତା ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଆସୁଛି, ସେ କେମିତି ନିଜକୁ ଷ୍ଟ୍ରଙ୍ଗ ପୋର୍ଟ୍ରେ କରୁଛି, କେମିତି ନିଜକୁ ସମ୍ଭାଳିକି ଜୀବନ ବଞ୍ଚିବାର ରାହା ଦେଖାଉଛି। ତ ଏଇଟା ଗୋଟେ ମୋଟିଭେସନ୍ ଆଉ ଗୋଟେ ଇମୋସନାଲ୍ ମେସେଜ୍ ଗୋଟେ ଯିବ ପବ୍ଲିକକୁ। ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯେଉଁ ଟାଇମ୍ରେ ମ୍ୟୁଜିକ୍ଟି ବି ମୁଁ କମ୍ପୋଜ୍ କରିଥିଲି, ସେତେବେଳେ ମୁଁ ମୋ ନିଜକୁ ସେଇ ସ୍ତରକୁ ନେଇକି ଆସିଥିଲି, ଯଦି ମୁଁ ତାଙ୍କ ପାଖେ ଥାନ୍ତି ତାହେଲେ ମୁଁ କେମିତି ମ୍ୟୁଜିକ୍ କରିଥାନ୍ତି କି ମୁଁ କେମିତି ମୋ ସଙ୍ଗୀତକୁ ପରିବେଷଣ କରିଥାନ୍ତି। ତ ଆଶା କରୁଛି।
ଘରେ ଘରେ ପରିଚିତ ଅଛନ୍ତି ଆପଣ।
ଆଜ୍ଞା।
କିନ୍ତୁ ଏଇ ଗୀତକୁ ବି ସେତିକି ଭଲ ପାଇବା ମିଳିବ?
ଏଇଟା ଡିଫରେଣ୍ଟ ଟାଇପ୍ର ଗୀତ। ଏଇଟା ତ କମର୍ସିଆଲ ଗୀତ ମୁଁ କହିବିନି, ବଟ୍ ହଁ, ଯେଉଁମାନେ ମ୍ୟୁଜିକ୍କୁ ଭଲ ପାଆନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ମ୍ୟୁଜିକ୍କୁ ଭଲ ପାଆନ୍ତି, ଯେଉଁମାନେ ସଫ୍ଟ ଲୋକ, ଯେଉଁମାନେ ସମସ୍ତଙ୍କ ପାଇଁ ଦୁଃଖ ଥାଏ, ଦର୍ଦ ଥାଏ, ହ୍ୟୁମାନିଟି ଗୋଟେ ଥାଏ, ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ସମସ୍ତଙ୍କୁ ନିଶ୍ଚୟ ଛୁଇଁବ ଗୀତଟା।
ଭାଇ, ଆପଣ ଟିକେ ଚୁଜି ଯଦି କହିବା, ଇଣ୍ଡଷ୍ଟ୍ରିରେ ଆପଣ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ ଚୁଜ୍ କରନ୍ତି। ଏଇ ଗୀତରେ ଏମିତି କ'ଣ ନୂଆ ଅଛି, ଲୋକ ଏହାକୁ ଆଦୃତ କରିବେ?
ଶୁଣ, ଗୀତ ହେଲା ଇମୋସନ୍ ଉପରେ। ଯଦି ଆପଣଙ୍କର ଇମୋସନ୍ଟା ଠିକ୍ ପୋର୍ଟ୍ରେ ହେଲା, ତାହେଲେ ଲୋକମାନଙ୍କୁ ଭଲ ଲାଗିବ। ଆଉ ସବୁ ମ୍ୟୁଜିକ୍ର ସମସ୍ତେ ଶ୍ରୋତା ନଥାନ୍ତି, କିଛି କିଛି ମ୍ୟୁଜିକ୍ର ଅଲଗା ଶ୍ରୋତା ବି ଥାଆନ୍ତି। ତ ସବୁ ଶ୍ରୋତାମାନଙ୍କ ପାଇଁ ସଙ୍ଗୀତ କରିବା, ଏଇଟା ମୋର ଇଚ୍ଛା ଆଉ ଚାଲିଛି। ଆଜ୍ଞା।
ବହୁତ ଲୋକ ସଙ୍ଗୀତକୁ ଆସନ୍ତି ଏଇ ଲାଇନ୍ରେ, ଗୀତ ହିଟ୍ ନ ହୁଏ, ଫେରିଯାଆନ୍ତି, ହାରିଯାଆନ୍ତି। ତାର ଗୋଟେ ମେସେଜ ଯିବ କି ଏଇଟା?
ଶୁଣନ୍ତୁ, ସଙ୍ଗୀତକୁ ଯଦି ଆସିବେ ତାହେଲେ ସଙ୍ଗୀତକୁ ଭଲ ପାଇକି ଆସିବା ଦରକାର। ଯଦି ଆପଣ ଚିନ୍ତା କରିବେ ମୁଁ ହିଟ୍ ହେବି, ହିଟ୍ ହେଲେ ଆପଣଙ୍କ ମୁଣ୍ଡରେ ରହିଥିବ ମୁଁ ହିଟ୍ ହେବି, ଆପଣ ସଙ୍ଗୀତ ପାଇଁ ଭଲ ନାହିଁ, ଆପଣ ନିଜ ପାଇଁ ଭଲ ପାଇବା ଅଛି କି ହଁ ମୁଁ ହିଟ୍ ହେଇଗଲେ ମୋତେ ପଇସା ମିଳିବ କି ଲୋକମାନେ ମୋତେ ଚିହ୍ନିବେ, ମୋତେ ଚାରିଟା ଅଟୋଗ୍ରାଫ ନେବେ, ଚାରିଟା ଫଟୋ ନେବେ। ଏଇଟା ଯଦି ଆପଣଙ୍କ ମୁଣ୍ଡରେ ରହିବ ତାହେଲେ ଆପଣ ସଙ୍ଗୀତ କରିପାରିବେନି। ସଙ୍ଗୀତ ପାଇଁ ଆପଣଙ୍କୁ ସବୁବେଳେ ସେଇ ରିଆଜ ମୋଡ଼ରେ ରହିବାକୁ ପଡ଼ିବ, ଶିଖିବା ମୋଡ଼ରେ ରହିବାକୁ ପଡ଼ିବ।
ଇମୋସନକୁ ନେଇକି ଗୀତ ଗାଆନ୍ତି। ଗୋଟେ ସେଡ୍ ସଙ୍ଗରେ ସେଡ୍ ଲୋକ ଫିଲ୍ କରନ୍ତି।
ଆଖ ଦେଖିଛି ହେଲେ ତାତିରେ ତାହାର ଗାଇଛି ବରଷା ଗୀତି। ହଁ, ମୁଁ ପୌଷ ବି ଦେଖିଛି ହେଲେ ପତ୍ର ଝଡ଼ା ଦେହୁ ତୋଳିଛି କାକର ମୋତି। ହଁ, ମୁଁ ଅନ୍ଧାରକୁ ନେଇ ଦୀପରେ ଢାଳିଛି। ହଁ, ମୁଁ ଜାଳିଛି ସେଥିରୁ ବତି, ମୁଁ ଗାଇଛି ବରଷା ଗୀତି, ମୁଁ ଜାଳିଛି ଆଶାର ବତି।
Thank you very much, madam.
Thank.
Dev Meher, ହଁ ମୁଁର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆଣ୍ଡ ଏଇଟା ମେଟ୍ରୋ ଗ୍ରୁପ୍ ପ୍ରେଜେଣ୍ଟ କରୁଛନ୍ତି, ମୁକିମ୍ ଫାଉଣ୍ଡେସନ୍ ଆମ ସହିତ କୋ ପ୍ରଡ୍ୟୁସ୍ କରିଛନ୍ତି। So I'm very excited to present ହଁ ମୁଁ, thanks to Metro Group, Mukim Foundation. ଆଉ ବହୁତ ସୁନ୍ଦର ଏଇ ଭିଡ଼ିଓଟା ହେଇଛି, ମ୍ୟୁଜିକ୍ ଭିଡ଼ିଓ। ଆପଣ ଦେଖିଲେ ଜାଣିପାରିବେ, ଆଜି ୟୁଟ୍ୟୁବରେ ରିଲିଜ୍ ହେଇଯାଇଛି। ଆପଣ ହଁ ମୁଁ ସର୍ଚ୍ଚ କରିକି ଦେଖିପାରିବେ। ସୋ ସବୁ ଟପ୍ କ୍ଲାସ୍ ଲେଭେଲର ଆର୍ଟ, ସିନେମାଟୋଗ୍ରାଫି, ମାନେ ଓଡ଼ିଶାର ଆମେ one of the best to best team ନେଇକି କରିଛୁ। ତାର ସିନେମାଟୋଗ୍ରାଫି ପ୍ରତାପ ରାଉତ କରୁଛନ୍ତି, ତାର ମ୍ୟୁଜିକ୍ କମ୍ପୋଜିସନ୍ ଅଭିଜିତ ମିଶ୍ର, ଗାଇଛନ୍ତି ଆମର ସଙ୍ଗୀତ ନାଟକ ଏକାଡେମୀ ୱିନର ସୁସ୍ମିତା ମ୍ୟାଡ଼ାମ୍। ଆଣ୍ଡ ଅରମିରା ଆଉ ସୁସ୍ମିତା ଦାସଙ୍କର ଆପଣ ତ କମ୍ବିନେସନ୍ ଦେଖିଥିବେ, ଗୁଡ଼ାଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ମଧ୍ୟ, ଆଇଗିରି ନନ୍ଦିନୀ, ନୂଆ ଠିକଣାକୁ, ପୃଥିବୀ ମନ୍ଥନ। ସୋ ହଁ ମୁଁ ସେଇ ୟୁନିଭର୍ସରେ ଗୋଟେ ଭିଡ଼ିଓ ଯେଉଁଟାକି ମାନେ ବହୁତ ପର୍ସନାଲ୍, ବହୁତ ଡିପଲି ଇମୋସନାଲ୍, ଆଉ ଯେଉଁ 4 ମିନିଟ୍ର ଗୀତ ଅଛି, ମୁଁ ବହୁତ ଆଶା କରୁଛି କି ଲୋକ ନିଜ ଲାଇଫ୍ର ସିଚୁଏସନ୍ ସହିତ ତାକୁ ରିଲେଟ୍।